ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜୁଲି ଭିଡ଼ିଓ ଭେଞ୍ଚରରେ। ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି ଆପଣମାନଙ୍କ ପାଖକୁ। ଆଶା କରୁଛି ଭିଡ଼ିଓ ବହୁତ ହିଁ ଭଲ ଲାଗିବ। ବହୁତ ସୁନ୍ଦର ପ୍ଲେସ୍ ଏଇଟା, ଗୁପ୍ତେଶ୍ୱର ମନ୍ଦିର, ଯେଉଁଟାକି ଅଲରେଡ଼ି ଟାଇଟେଲରେ ମୁଁ ଲେଖିଛି। ଟାଇଟେଲ୍ ଦେଖିକି ସମସ୍ତେ ଜାଣି ଯାଇଥିବେ। ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅଲ୍ରେ ସିଲେକ୍ଟ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ।
ରିଟର୍ନ ଆସିବା ଆଉଥରେ।
ଏଇଠି ଆମେ ଚାଲିଲୁ, ବାଇ କାର୍ ଆମେ ଆସିଲୁ କୋରାପୁଟରୁ। ତ ଭିତରକୁ ପୁରା କାର୍ ଏଣ୍ଟ୍ରି କରେଇ ଦେଉନାହାନ୍ତି। ଜଷ୍ଟ 200 ମିଟର ପୂର୍ବରୁ କାର୍କୁ ପାର୍କିଂ କରିକି ଆମେ ଚାଲିକି ଆସୁଛୁ। 200 ମିଟର ପାଖାପାଖି ହେବ। ଏ ମନ୍ଦିରରେ ଶ୍ରାବଣ ମାସରେ ଆକ୍ଚୁଆଲି ବହୁତ ଭିଡ଼ ଥାଏ।
ସାଇ ମନ୍ଦିର
ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି, ବେଶୀ ଭିଡ଼ ନାହିଁ। ଲୋକମାନେ ବି ବହୁତ କମ୍ ଆସୁଛନ୍ତି। କୋଭିଡ଼ ପରେ ପରେ ବହୁତ ହିଁ କମ୍ ଲୋକ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବେ ପୁରା ଫାଙ୍କାରେ ଦର୍ଶନ କରିପାରିବେ। କିନ୍ତୁ ଏଇ ଜାନୁଆରୀ ଫେବୃଆରୀ, ଖାସ କରି ଶ୍ରାବଣ ମାସରେ ବହୁତ ଭିଡ଼ ଥାଏ।
ସେଇପଟୁ ଆସ ନେଇକି, ଏଇଠୁ ବି ନେଲେ ଚଳିବ। ସେ ଛୁଆଟା ବି। କ'ଣ ହେଲା?
ମନ୍ଦିର ଆସିବା ପୂର୍ବରୁ, ସରି, ପରେ, ମନ୍ଦିର ପରେ ହିଁ ଆକ୍ଚୁଆଲି ମନ୍ଦିର କ୍ରସ୍ କରିସାରିଲା ପରେ ଏପଟେ ଆସିଲେ ଗୋଟେ ନଦୀ ଅଛି, ସେପଟେ ଆସିଲେ ଆପଣ ଗୋଡ଼ ହାତ ଧୁଆଧୁଇ କରିବେ। ଧୁଆଧୁଇ ହେଇସାରିଲା ପରେ ହିଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ଏଠି ଆମେ ଚାଲିଲୁ ଏବେ। ଧୁଆଧୁଇ ହେଇସାରିଲା ପରେ ମନ୍ଦିରରେ ଏଣ୍ଟ୍ରି କରୁଛୁ।
ଏପଟେ ଚାହଁ।
ଏଇଠି ପ୍ରାୟ ନୁହଁ, ଏଇଠି 236 ସିଡ଼ି ଅଛି।
ଚାଲ।
ଏବେ ମୁଁ ଏଇଠି ମନ୍ଦିର ଭିତରକୁ ଏଣ୍ଟ୍ରି କଲି। 236ଟା ସିଡ଼ି ଚଢ଼ି ସାରିଲା ପରେ ପ୍ରଥମେ ଏଠି ବୃଷଭ ଅଛନ୍ତି, ଶିବଙ୍କ ବାହନ। ତାଙ୍କୁ ପ୍ରଥମେ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ଆମେ ଡାଇରେକ୍ଟ ଶିବଙ୍କ ପାଖକୁ ଯିବା।
ଦୀପ ଗୁଡ଼ା ଦେଇଦିଅ।
ଭିତରେ ଦୀପ ଜଳାଇବା ପାଇଁ ଆଲାଉ ନାହିଁ, ତ ବାହାରେ ଦୀପ ଆପଣଙ୍କୁ ଜଳାଇବା ପାଇଁ ପଡ଼ିବ।
ଏବେ ଦେଖିକି।
ଦୀପ ଜଳେଇ ସାରିଲା ପରେ ଆପଣ ଏମିତି ଭିତରକୁ ଯିବେ।
ବାଜିଲା ତ ଆଉ ନାହିଁ କହୁଛ। ଆ। ଚାଲ, ସେଠି ଯାଅ, ପାଣି ଢୋକେଇ ଦବ।
ଏଇଠି ଦେଖନ୍ତୁ ଗୁପ୍ତେଶ୍ୱର ଲିଙ୍ଗ, ମାନେ ଗୁପ୍ତେଶ୍ୱର ଠାକୁର ଏଇଠି ଅଛନ୍ତି। ଏଇଠି ନନାଙ୍କୁ ଭୋଗ ଦେବେ, ସେ ପୂଜା କରିଦେବେ, ଭୋଗ ଲଗେଇଦେବେ। ପୂଜା କରିସାରିଲା ପରେ ଏପଟେ ଆପଣ ଅପୋଜିଟ୍ ସାଇଡ଼୍ରେ ବାହାରକୁ ବାହାରି ଆସିବେ। ମନ୍ଦିର ପୂଜା ସରି ସାରିଲା ପରେ ଏପଟେ ଗୋଟେ ଗୁମ୍ଫା ଅଛି। ଗୁମ୍ଫାକୁ ଯିବା ପାଇଁକି ମନ୍ଦିର ବାହାରକୁ ଆସିବା ପାଇଁ ପଡ଼ିବ। ମନ୍ଦିର ବାହାରକୁ ଆସି ସାରିଲା ପରେ ଆପଣ ସେପଟେ ଯିବେ, ଗୁମ୍ଫାକୁ ରାସ୍ତା ଅଛି।
ବର୍ଷା ଦିନେ ହଁ ନା କଣ ମନ୍ଦିରରେ ଆମେ ସେଇ ଯୋଉ ରାସ୍ତାରେ ଆଇଲୁ, ପୁରା ଏତିକି ଏତିକି ପାଣିରେ ଆମେ ଆଇଲୁ ଟେକିକି, ସେ ଯୋଉ ରାସ୍ତାରେ ଗାଡ଼ିରେ ଓହ୍ଲେଇ ଚାଲିକି।
ସେଇଟା ସେତେବେଳେ ନା ବର୍ଷା
ନା ନା, ମାନେ ଏଇ ଏରିଆଟା ବଢିଆ ଲାଗୁଥିବ ବର୍ଷା ଦିନରେ।
ଅପା, ଫାଷ୍ଟ ଥର କଣ, କିନ୍ତୁ ଯୋଉ ଗୁପ୍ତେଶ୍ୱର ଦର୍ଶନ ପୁରା ଶ୍ରାବଣ ମାସ ହେଲା, ଯୋଉ ଲାଇନରେ ଠିଆ ହେଇଛନ୍ତି ସେଇ ଲାଇନରେ କାଉଡିଆ ମାନେ ପୁରା
ପାଣି ଯିବାକୁ ନା ଗାଡ଼ି ଫାଡ଼ି ସବୁ ରହିବ, ଦୋକାନ ଅଧିକା, ପାଣି କୁଆଡ଼େ ଯିବ? ଏବେ ଫାଙ୍କା ଜାଗା, ବେଳେ ବର୍ଷା ହେଲେ ପାଣିଟା ଯୁଆଡ଼େ ମନ ସିଆଡ଼େ ପଳେଇବ।
କି ଏତିକି ଏତିକି ବହିଆରେ ପୁରା ବର୍ଷାରେ ଭିଜି ଭିଜି
ଲୋକ ଲାଇନରେ ଠିଆ ହଉଛି, ପାଣିଟା ତ ସୁଅ ଯିବା ପାଇଁ ତ ଫେର ବାଟ ସେ ଦରକାର ନା। ଲୋକ ତାକୁ ପାଣିଟା ଯଦି ତା ଆଗରେ ଅସ୍ତ୍ର ଦେଇ ଠିଆ ହେଲେ ପାଣିଟା ଯିବ କୁଆଡ଼େ? ହାଇଟ୍ ହେଇକିରି ଅଧିକା ପାଣିଟା ବଢ଼ିବ ନା କମିବ?
ଘଣ୍ଟ ବଜାଅ।
ଏଇଠି ବି ଗୁମ୍ଫାରେ ନନା ଅଛନ୍ତି ଆଉ ଏଇଠି ବି ବହୁତ ଦେବାଦେବୀ ଅଛନ୍ତି।
ହେଲେ ତମେ ପୂଜା କରିବ?
ଆପଣ ପୂଜା କରିବେ, ଭୋଗ ଲଗେଇ ପାରିବେ।
ତମେ ପୂଜା କରିବ ନା?
ଆଉ ଏଇଠି ଆକ୍ଚୁଆଲି ଯାହା ବି ଆପଣ ମାନସିକ କରିବେ, ମନସ୍କାମନା ନିହାତି ପୂରଣ ହେଇଥାଏ।
ହଉ।
ଯଦି ଆପଣଙ୍କୁ କୌଣସି ବି କେଉଁ କେଉଁ ଜିନିଷରେ ଆପଣଙ୍କର ମନସ୍କାମନା କରିବାର ଅଛି, ତ ଏଇଠି ଆସିକି ମାନସିକ କରିଥିଲେ ପୂରଣ ହେଇଥାଏ।
ସେପଟ ସାଇଡ଼ରେ ବୁଲିକି ଗଲେ ଯାଇକି ଗୁମ୍ଫା। ଏଇଟା କିଛି ନାହିଁ, ଏଇଟା ଜଷ୍ଟ ମନ୍ଦିରଟା। ଏଇଠି ସେଇ ଯୋଉ ସେଇଠି ଯାଅ, ସେଇଠି ଦେଖିବ ଯାଅ, ଯୋଉ କ୍ଷୀର ପଡ଼େନି କି, ସେଇଟା ଅଛି, ଯାଅ ଦେଖିବ। ହଁ, ଏଇଠି, ହଁ, ଏଇଠି, ଏଇଠି। ସିଏ ଯୋଉ ଗଲେ ସେଇଠି, ହଁ, ସେଇ ପାଖରେ। ସେ ଟର୍ଚ୍ଚ ମାରିକି ଦେଖିବ।
ହାତ ବଢ଼େଇ ମୁଁ ଟିକେ ଦେଖି ପରୀକ୍ଷା କରିବି।
ହଁ।
ପଡୁନାହିଁ ତ।
ପୂଜାରେ ରହିଲେ ଏବେ ମନ୍ତ୍ର ପଢ଼ିଲେ ବାରି ଆଇଛି।
ହୁଁ ହୁଁ
ସେପଟେ ଢଳା।
ଏଇଟା ବାରମାସୀ କରବାଇ ସତିକା ହଇଲେ ଆଣିକର।
ସେଇ ଗୁମ୍ଫା ଭିତରକୁ ଯାଇସାରିଲା ପରେ ଏପଟେ ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଗୁମ୍ଫା ଅଛି। ଏଇ ଗୁମ୍ଫା ଭିତରେ ମୁଁ ଖାଲି ଏତିକି ଜାଣିଛି, ସୀତା କୁଣ୍ଡ ଅଛି।
ନା ନା, ଭିତରେ ଥିବେ ନା ପୂଜାରୀ।
ସୀତା ଆଗରେ ଏଇଠି ଯେତେବେଳେ ବନବାସ ରହୁଥିଲେ, ତ ସୀତା ସେଇଠି ଗାଧଉଥିଲେ, ତ ସୀତାକୁଣ୍ଡ ସେଇଟାକୁ କୁହାଯାଏ। ଗୁମ୍ଫା ଭିତରେ ଭିତରେ ଆପଣଙ୍କୁ ସେଇଠି ଯିବା ପାଇଁ ପଡ଼ିବ। ଆଉ କୁହନ୍ତି କି ମାନେ ଏଇ ଗୁମ୍ଫାର ରାସ୍ତା ଯାଇକି ଆମର ଖଣ୍ଡଗିରିରେ ବାହାରିଛି। ତ କେତେ ଦୂର ସତ ମୁଁ ତ ଜାଣିନି, କିନ୍ତୁ ଏଇ ଗୁମ୍ଫା ଭିତରେ ପଶିଲେ ବି ଆପଣ ଗୁପ୍ତେଶ୍ୱର ଠାକୁରଙ୍କ ପାଖରେ ବାହାରିବେ। କିନ୍ତୁ ଏଇ ଗୁମ୍ଫା ଭିତରେ ପଶିକି ଯିବାଟା ସମ୍ଭବ ନୁହଁ। ଆପଣ ହାର୍ଡ଼ଲି ହାଫ୍ କିଲୋମିଟର ପର୍ଯ୍ୟନ୍ତ ଭିତରକୁ ଯାଇପାରିବେ। ମୁଁ ସେତିକି ବାଟ ଯାଇଥିଲି, ତାପରେ ମୋତେ ପୁରା ସଫୋକେଟେଡ଼ ଲାଗିଲା, ତ ମୁଁ ଭିତରକୁ ଆଉ ଯାଇପାରିଲିନି। ତାପରେ ପୁଣି ବ୍ୟାକ୍ ପଳେଇ ଆସିଲି।
ହଁ, ମୁଁ ପୁରା ଭିତରକୁ ସୀତାକୁଣ୍ଡ ପର୍ଯ୍ୟନ୍ତ ଯାଇଥିଲି ବା।
ଲୋକମାନେ କିନ୍ତୁ ଗୁମ୍ଫା ଭିତରେ ଦେଇକି ବହୁତ ବାଟ ଯାଇ ଯାଉଛନ୍ତି।
ହଁ, ସୀତାକୁଣ୍ଡ ଯୋଉଥିରେ ସୀତା ଗାଧଉଥିଲେ।
ଆପଣମାନେ ଆସିଲେ ଗୁମ୍ଫାରେ ଯିବା ପାଇଁ ଚେଷ୍ଟା କରିବେ।
ହେଇଯିବ।
ଆଉ କ'ଣ କ'ଣ ସବୁ ଭିତରେ ଅଛି ଜାଣି।
ବହୁତ ଦୂର।
ତେବେ ଏଇଠି ଆମର ଗୁପ୍ତେଶ୍ୱର ବୁଲିବା ସରିଗଲା। ଏବେ ଆମେ ଘରକୁ ଯାଉଛୁ। ରହୁଛି, ଧନ୍ୟବାଦ।